କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ କାଲୋପଲା ପଞ୍ଚାୟତଠାରେ ଆଜି ଆଇକେଁପ ଅନୁଷ୍ଠିତ ହୋଇଯାଇଛି ଏବଂ ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ ମଧ୍ୟ ଦେଖାଯାଇଛି। ତାଙ୍କର ମଧ୍ୟ କିପରି ସୁବିଧା କରି ତା ଉପରେ ବିଚାର ବିମର୍ଶ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କାଲୋପଲା ପଞ୍ଚାୟତର ସରପଞ୍ଚ ଜନ୍ମେଜୟ ସାହୁ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସୁରୁଖୁରୁରେ କରିଛନ୍ତି, ତଦାରଖ କରିଛନ୍ତି। ଦେଖନ୍ତୁ କିପରି ସମସ୍ତ କାର୍ଯ୍ୟ ଚାଲିଛି କାଲୋପଲା ପଞ୍ଚାୟତରେ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଏବଂ I camp ଅନୁଷ୍ଠିତ ହୋଇଯାଇଛି। କାଲୋପଲା ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ କରିବା ନିମନ୍ତେ ଜନ୍ମେଜୟ ସାହୁ ସଦାସର୍ବଦା ଚେଷ୍ଟିତ ଅଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।